ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତର ମାଣିକପାଟଣା ହରିଜନ ସାହିଠାରେ ପ୍ରତିଷ୍ଠିତ ଜଗତ ଜନନୀ ମା ମଙ୍ଗଳାଙ୍କ ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଜଗତ ଜନନୀ ମା ମଙ୍ଗଳାଙ୍କ ଉପାସିକା ଶାନ୍ତିଲତା ନାୟକଙ୍କ ପ୍ରଚେଷ୍ଟା ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଷ୍ଠିତ ମା ମଙ୍ଗଳାଙ୍କ ମନ୍ଦିରର ଏହି ପଞ୍ଚମ ବାର୍ଷିକ ଉତ୍ସବ ତା 17/2/2026 ତାରିଖ ମଙ୍ଗଳବାର ଦିନ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଥିଲା। ବୈଦିକ ରୀତିନୀତି ଅନୁଯାୟୀ ହୋମଯଜ୍ଞ କରାଯାଇ ଜଗତ ଜନନୀ ମାଙ୍କ ପୂଜାର୍ଚ୍ଚନା କରାଯିବା ବେଳେ ଗ୍ରାମରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଗାଁ ପରିବେଶ ହୋଇଉଠିଥିଲା ଉତ୍ସବ ମୁଖର। ଏହି ଆଧ୍ୟାତ୍ମିକ ଉତ୍ସବରେ ନୂଆଗାଁ ବ୍ଲକର ପୂର୍ବତନ ଉପାଧ୍ୟକ୍ଷା ଶ୍ରୀମତୀ ପୁଷ୍ପାଞ୍ଜଳି ବେହେରା, ବାହାଡ଼ଝୋଲା ଆଞ୍ଚଳିକ ବିକାଶ ପରିଷଦର ସଭାପତି ତଥା ଶିକ୍ଷାବିତ ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଭୀମସେନ ସେଠୀ, ବିଜେପି ମଣ୍ଡଳ ସଭାପତି ଦିଲୀପ ନାୟକ, ବିଜେପି ଯୁବ ମୋର୍ଚ୍ଚା ସଭାପତି ରବୀନ୍ଦ୍ର କୁମାର ସାହୁ କାଳିଆ, ସମାଜସେବୀ ସନାତନ ବେହେରା, ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ସାହୁ, ସାମ୍ବାଦିକ ନିରଞ୍ଜନ ସାହୁ, ଦିବ୍ୟରଞ୍ଜନ ନାୟକ, ପ୍ରମୋଦ କୁମାର ନାୟକ ପ୍ରମୁଖ ସମେତ ଅଞ୍ଚଳର ମାନ୍ୟଗଣ ବ୍ୟକ୍ତିମାନେ ସାମିଲ ଥିଲେ। ଏହି ଅବସରରେ ମାଙ୍କ ମନ୍ଦିର ସମ୍ମୁଖରେ ଭଜନ କୀର୍ତ୍ତନ ପରିବେଷଣ କରାଯାଇଥିଲା। ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ଗ୍ରାମର ଯୁବ ସମାଜସେବୀ ମନୋଜ କୁମାର ନାୟକ ଏବଂ ସମସ୍ତ ସାହି ବାସିନ୍ଦାଙ୍କ ସହଯୋଗରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ଆଣ୍ଡ ନ୍ୟୁଜ୍ ଓଡ଼ିଆ।